ପାହାଡ଼ ଲୋକେ ଯାଉଛନ୍ତି, ଦେଖ ସୀତା ପାହାଡ଼କୁ। ମସ୍ତ ହେଇଛି ଲୋ ପ୍ଲେସ୍।
ସେ ଚିନ୍ତା
ହ୍ୟାଲୋ ଗାଇଜ, ସମସ୍ତଙ୍କୁ welcome to my channel.
ନମସ୍କାର, ଜୁହାର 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 ଜୁହାର।
ଜୁହାର, ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା। ତ ଆଜି ଛୁଟିରେ ଆମେ ସମସ୍ତେ ବାହାରିଛୁ ସୀତା ପାହାଡ଼ ବୁଲିବାକୁ। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଯାହା ଯୋଉଠି ଆମେ ବୁଲିବାକୁ ଯିବୁ ସବୁ ମୁଁ ଭିଡ଼ିଓରେ ଅପଲୋଡ଼ କରିବି।
କିଏ କିଏ ଯାଇଛି ତାରେ?
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ହଁ, ତୁ ପଳେଇ ଟିକେ।
One hour later.
ଉପରକୁ ଆମେ ଚଢି ଅଛି କି?
ହଁ, ଏଇଟା ଏକା ସୀତା ପାହାଡ଼। ଲୋକେ ଯାଉଛନ୍ତି, ଦେଖ ସୀତା ପାହାଡ଼କୁ। ଦେଖେ କେତେ ବଡ ସେଇଠି ଯାତ୍ରା ହଉଛି, ପୂଜା ହଉଛି। ସେ ପାହାଡ଼ ଉପରକୁ ଚଢିବାକୁ ପଡିବ। ମସ୍ତ ପ୍ଲେସ୍। ବାନ୍ତି ଲାଗିଲା କି ନାନୀ? ୱାଓ ଶ୍ରୀ, ମସ୍ତ ହେଇଛି ଲୋ ପ୍ଲେସ୍। Beautiful, beautiful, beautiful. ପୁଣି କେତେ ଥଣ୍ଡା ପବନ ହଉଛି ନାଇଁ କି? ସୀତା ପାହାଡ଼।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲୁ ସୀତା ପାହାଡ଼। ଏବେ ଆମେ ଯାଉଛୁ ମନ୍ଦିରକୁ।
ଚାଲ ଚାଲ, ତାପରେ ଖାଇବ କେମିତି କି?
ନନି ଜୁହାର କଲ।
ଦେଖନ୍ତୁ ଆମ କୋଟ ବାବୁ ବିବେକକୁ। ବହୁତ ବଢିଆ ପ୍ଲେସ୍।
ଖୁଡି, ଉପରକୁ ଯିବା ଖୁଡି?
ନାଇଁ ନାଇଁ, ଉପରକୁ ଯିବାନି, ଚାଲେ। ହଁ, ଗୋଡ ହାତ ବଙ୍କା ହେଇଯିବ, ପେନ୍ ହବ ଗୋଡ ହାତ, ଚାଲେ।
କିଛି ହବନି ଖୁଡି। ଖରା ଗରମ ବାହାରୁଛି ବେଶୀ।
ହଁ, ତୋତେ ସବୁ ବାହାରିବ ଏବେ।
ଚଷମା ଦେ। ଆମେ ସେ ଉପରକୁ ଯିବୁ ଏବେ ବର୍ତ୍ତମାନ।
ସେ ଉପରକୁ ତୁ ଯା ଲୋ ମା, ଏଠିକି ଏଠି।
ଯିବୁ ଖୁଡି, ଯିବୁ। ମୁଁ ଗଲେ ପତଳା ହେଇଯିବ। ମୁଁ ଯିବି ମୋଟା ହେଇଯିବି।
चलो चलो चलो।
ଖୁଡି, ସାଥୀ ମାନେ ଟିକେ ଦେଖେଇ ଦିଅ ଖୁଡି।
ये हमारा सतीश को देखो भाई, भाई बहन को देखो भाई। ଏପଟ ମସ୍ତ ଲାଇଟିଂ ଅଛି ରେ, ସେପଟ ସାଇଡ ର ବେଶୀ ଅନ୍ଧାରୁଆ ଆସୁଛି। ଏପଟ ସାଇଡ କେତେ ଅନ୍ଧାରୁଆ ଦେଖେ।
Hi guys, hi guys.
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସୀତା ପାହାଡ଼। ଆଉ ରାସ୍ତା ଦେଖନ୍ତୁ, ବହୁତ ଥଣ୍ଡା ପବନ ହଉଛି, ପାହାଡ଼ିଆ ରାସ୍ତା, ବହୁତ ବଡ ପାହାଡ଼।
ଆଉ ଟିକେ ବହୁତ ଥଣ୍ଡା ହବ ଏଇଠି।
ଦେଖନ୍ତୁ କେତେ ଆଜି ମକର ଯାତ୍ରା ଏଇଠି ପଡିଛି, କେତେ ଦୋକାନ ପଡିଛି ଦେଖନ୍ତୁ। ଏପଟେ ଦେଖ କ୍ୟାମେରାମ୍ୟାନ, ପୋଜ ମାରି ଆଗକୁ ଯା।
ପୋଜ ମାରି ଆଗକୁ ଯା।
ଦେଖନ୍ତୁ ଖେଳଣା ଦୋକାନ ସବୁ।
ଖୁଡି, ତମେ ବେଶୀ ପାଖକୁ ପଳେଇ ଆସୁଛ।
ମୁଁ ଆସିଛି ନା ତୁ।
ନାଇଁ, ମୁଁ ନାଇଁ, ତମେ। ସେ ଟିମ୍ପା ଟିମ୍ପିକୁ ଦେଖନ୍ତୁ।
ଯା ଶ୍ରୀ ଆଗକୁ।
ଏଠି ଦେଖେଇ ଦିଅନ୍ତୁ ଚଣା। ପୁରା
ଯାତ୍ରା ଠାକୁର ଦେଖିକି ଆସିଲା ପରେ,
ଯାତ୍ରା ଆମେ ତମକୁ ଦେଖେଇଦବୁ।
ବୁଲି ଆସିଲା ପରେ ଚଣା ଯାକ ନେଇକି ଖାଇ।
ଏପଟେ ଦେଖନ୍ତୁ, ଚାଲନ୍ତୁ ଏବେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସୀତା ପାହାଡ଼ରେ ପହଞ୍ଚିଗଲୁ। ଦେଖନ୍ତୁ ଏ ମନ୍ଦିର।
ହେଟି ସୀତା ପାହାଡ଼ରେ ପହଞ୍ଚିଗଲୁ। ଏବେ ଯାଉଛନ୍ତି ଆଙ୍କେ ମନ୍ଦିରକୁ।
ଖାଲି ଫଟୋ, ଖାଲି ଇଏ ଯାକ ଫଟୋ କାଢିକି ଦେଖାଏ, ସବୁ ଷ୍ଟୋରି ମାରିକି ଦେଖାଏ।
ଏପଟେ ଅଛି।
ହେଲା ନା?
ହଁ, ଏପଟେ ଲାଇଟିଂ ହଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ସୀତା ପାହାଡ଼। ଆଉ ଦେଖନ୍ତୁ, ପୁରା ବଡ଼ ପାହାଡ଼ ଉପରେ ମନ୍ଦିରଟା ହେଇଛି। ପୁରା ମସ୍ତ ଥଣ୍ଡା ପବନ ହଉଛି। ଦେଖନ୍ତୁ, ପୁରା ପଡ଼ିଆ। କ୍ୟାମେରାମ୍ୟାନ୍, ଟିକେ ଏପଟେ ବୁଲାନ୍ତୁ।
ହଁ, ଫୋକସ୍ କରୁଛି ଏପଟେ ବି।
ଆପଣମାନେ ଦେଖିପାରୁଥିବେ, ଏଇଟା ସୀତା ପାହାଡ଼ ମନ୍ଦିର।
ସେଟା ଦେଖିଦେଲେ। ଏବେ ଆମେ ପହଞ୍ଚିଗଲୁ ମନ୍ଦିରକୁ। ଦେଖ, ଏଇଠି ଖୁଡ଼ି ଏବେ ମନ୍ଦିର ଗଲେ, ମୁଁ ବି ଯାଉଛି ମନ୍ଦିର। ଆସ।
ହଁ, ଦିଦି ଦେଖେ, ଦେଖି ଦେଖନ୍ତୁ।
ଏ ଭିତରେ କରିଦେ ସତୀଶ, ଭିତରେ ମହାପ୍ରଭୁ ଉପରେ।
ఫోటో తీసుకున్నారా స్వామికి? స్వామి గంట కొట్ట ఒకసారి.
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରେ ଚଢ଼ି ପଡ଼ିଲୁଣି। ଏଇଟା ହେଉଛି ଦେଖନ୍ତୁ ମକର ସଂକ୍ରାନ୍ତି ଦିନ ବି ଠାକୁରଙ୍କ ଦେଖନ୍ତୁ, ସେ ଭିତରେ ହନୁମାନ ଠାକୁର ଅଛନ୍ତି। ଥଣ୍ଡା ପବନ ପୁରା ପୁରା ତଳେ ପୁରା ସେଇଠି ଦୋକାନ ବାଡ଼ି ବସିଛି। ବର୍ତ୍ତମାନ ପୁରା ଉପର ପାହାଚରେ ଆମେ ଆମ ଗାଡ଼ି ପୁରା ତଳେ ଅଛି, ଭଲ ଅଛି। ଏଇଟା ହେଉଛି ଆମର ସୀତା ପାହାଡ଼। ଏଠି ମା ସୀତାଙ୍କର ମନ୍ଦିର ଅଛି। ଆଉ ବୋଧେ ମୁଁ ଏ ପାହାଡ଼ ବିଷୟରେ ସେମିତି କିଛି ଜାଣିନାହିଁ, କିନ୍ତୁ ସୀତା ଦେବୀଙ୍କର ଆଉ ହନୁମାନ ସେଇ ମନ୍ଦିର ଭିତରେ, ସେ କଳସ ଭିତରେ ହନୁମାନଜୀଙ୍କର ମୂର୍ତ୍ତି ଅଛି। ତ ଏମିତି ଅଛି ଆମର ସୀତା ପାହାଡ଼। ପୁରା ଥଣ୍ଡା ପବନ। ଠାକୁର ବୁଲାବୁଲି ସରିଲା। ଆଉ ତଳକୁ ବର୍ତ୍ତମାନ ଆମେ ଓହ୍ଲେଇବୁ, ଦୋକାନ ବାଡ଼ି ଦେଖିବୁ, ପୁଣି ଖାଇକି ଆଉ ଥରେ ବାହାରିବୁ। ଆଉ ଥରେ ମୁଁ ତଳକୁ ଗଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଟିକେ ଚାଲିବା ଅସୁବିଧା, ମୋବାଇଲଟା ବି ଟିକେ ଅଫ୍ କରିବି, ପୁଣି ଓହ୍ଲେଇଲେ ତଳକୁ କରିବି।
Few minutes later.
କ'ଣ କ'ଣ ସବୁ ଆଇଟମ୍? ବିରିୟାନୀ, ଛତୁ, ଘାଣ୍ଟ, ପତ୍ରକୋବି ଭଜା।
ପତ୍ରକୋବି, ବିରିୟାନୀ, ସାଲାଡ।
ସବୁ ବୁଲାବୁଲି ସରିଲା। ଆମର ରାଣୀମାନେ ଦେଖନ୍ତୁ, ଆଉ ବୁଲାବୁଲି ଅଛି ଯେ ଆମ ଘରର ରାଣୀମାନେ ବର୍ତ୍ତମାନ ଖାଉଛନ୍ତି ଦେଖନ୍ତୁ।
ଆହୁରି ଅଛି ବୁଲାବୁଲି।
ଇଏ ମୋର ଛୋଟା ରାଜକୁମାର, ଇଏ ଆମର ଆଉ ଗୋଟେ ରାଣୀ ରବି କୁମାର। ମୋତେ ଭୋକ ଲାଗିଲା, ଖାଇବି।
ଚଷମା ଆମର ମୁକୁଟ।
ଶ୍ରୀ ପିଲା, ତମେ କ'ଣ ଖାଉଛ?
ସବୁ।
କ'ଣ କ'ଣ ଆଜି ସବୁ ସାଧା ନେଇକି ଶ୍ରୀ ଯାଉନି ନେଇକି ଠାକୁର ପାଖକୁ ଆସିଛ ବୋଲି ସବୁ ସାଧା ସାଧା।
ହଇ।
ଓଏ ଅବ୍ରୟ, କ'ଣ ଧରଲୁ ତୁ? ବିବେକ ଅବ୍ରୟ,
ସେ ୱେଟର ରେଷ୍ଟୁରାଣ୍ଟର ବିବେକ।
ମତେ ଦିଅ। ତମେ ସବୁ ଖାଇଦଉଛ, ମତେ କୁଆଡ଼େ?
କିଏ ବାଡ଼ିବ?
ମାମିକି ଦିଅ। ଦେଖନ୍ତୁ ସାଙ୍ଗମାନେ, ସେ ପାହାଡ଼ ଉପରେ କେତେ ଜଣ ଚଢ଼ିଛନ୍ତି। ତୁ ବୁଢା ହେଇଗଲୁ, ଟ୍ୱିଙ୍କଲର କାନ୍ଧ ଉପରେ ହାତ ରଖିକି ଝୁଲେ। ହୋଇନାନି। ଏ ସେ କେମିତି ଉଲି ଉଲି ବସି ବସି କାଟୁଛେ କି? ଆସ୍ତେ ଆସ୍ତେ ଓହ୍ଲାନ୍ତୁ, ଓହ୍ଲେଇବାଟା କଷ୍ଟ ବେଶୀ।
ତମ ସେ ଚିନ୍ତା
ଓହ୍ଲେଇବାଟା କଷ୍ଟ, ଚଢିବାଟା ବଢିଆ। ଧୀରେ ଧୀରେ ଓହ୍ଲାଅ, ନହେଲେ ଗଳି ଗଳି ଯାଇକି ତଳେ ପଡିବ ଛେଚି କଚାଡି ହେଇକି।
ଯେମିତି ଛୋଟ ପଡ଼ିଥାନ୍ତା।
ଆସ। ହେଲା, ବଡ ମାମି, ଆମେ ଦି ଜଣ ଧରୁଛୁ। ଚାଲ ନା ଚାଲେ। ଶ୍ରୀ, ଶ୍ରୀ।
ହଁ,
ଚାଲ ହୁଲ। ୱାଓ, ବଢିଆ ଲାଗିଲା।
ଦେଖ ଗାଇସ୍, ଇଏ ହେଲା ୟୁଟ୍ୟୁବ। ଆଉ ଆଙ୍କେ ହେଲା ଖାଉରି, ଖାଲି ଖାଉଛନ୍ତି ଚଣା, ଆଉ ଚାଲି ପାରୁନାହାନ୍ତି।
ୟୁଟ୍ୟୁବର ଭଉଣୀଟେ ହେଲା। ସେପଟ ଟିକେ କ୍ୟାମେରାମ୍ୟାନ, ପଛ ଟିକେ ବୁଲାନ୍ତୁ କ୍ୟାମେରା। କେତେ ସୁନ୍ଦର ଅଛି ଓହ୍ଲେଇବାକୁ। ଦୌଡ଼ିବା ବଢିଆ ଲାଗିବନି? ଆମ ଶ୍ରୁତିକୁ ଦେଖନ୍ତୁ, ଶ୍ରୁତିକୁ ଟିକେ ଦେଖିଦେ।
ଆମ ଦିଦି ବି ଦେଖନ୍ତୁ, ସେ ବ୍ଲଗ କାଢୁଛି।
Camera.
A few minutes later.
ନାଇଁ, କିଛି ହବନି ଲୋ ମା। ମୁଁ ନେଇକି ଗୋଡ ଚାପି ଚାପି ଚଲଉଛି, ନହେଲେ ଏବେ ପଡି ଯାଇଥାନ୍ତି। ଏ ଆମେ ନ ପଡିକି ଜିତିଗଲୁ, ତଳକୁ ଓହ୍ଲେଇ ପଡିଲୁ। ହେ ଭଗବାନ, ହେ ମା, ଓ ମାମି। ନାଇଁ, ଫାଷ୍ଟ ଆଣ୍ଡ ଲାଷ୍ଟ କାଇଁ କହୁଛ? ସେପଟରୁ ଗଲେ ହବନି କି?
ଆଉ ଏଇଟା ହେଲା।
ଏଇଟା କଣ ହେଲା? ଏଟା ବିଲଟା ଦେଖୁଛ ତ, ପାଣି ତ ଭର୍ତ୍ତି ଅଛି। ଚାଲ ଚାଲ ଚାଲ, ସନ୍ଧ୍ୟା ହେଇଗଲାଣି। କେମିତି ଥରିଗଲାନି କି ହାର୍ଟ ବିଟ୍ ପୁରା? କୋଉଟା ଲୋ ଟ୍ୱିଙ୍କଲ? କୋଉଟା କ୍ଲିକ୍ କରୁଛ କୁହ?
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲିଣି, ସନ୍ଧ୍ୟା ବାଜିଗଲାଣି। ଆଜିର ବୁଲା ବହୁତ ବଢ଼ିଆ ଥିଲା। ସୀତା ପାହାଡ଼ଟା ଚଢ଼ିଲା ବେଳକୁ ଭାରି କଷ୍ଟ ଆଜ୍ଞା। ସେଇଠି ମନ୍ଦିର ସୀତା ମାଆଙ୍କ ମନ୍ଦିର, ଆଉ ସେଇଠି ରାମ ମନ୍ଦିର ବି ତିଆରି ହେଉଛି, ଆଉ ହନୁମାନ ମନ୍ଦିର ବି ଅଛି। ଆଉ ବହୁତ ବଢ଼ିଆ ପ୍ଲେସ୍, ପୁରା ନେଚର୍ ସେଇଠି ଦେଖିବାକୁ ବହୁତ ସୁନ୍ଦର। ପୁରା ପାହାଡ଼ ଚଢ଼ିଲା ବେଳକୁ ବହୁତ କଷ୍ଟ ଲାଗିଲା, ଓହ୍ଲେଇଲା ବେଳକୁ ବି ବେଶୀ କଷ୍ଟ ଲାଗିଲା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।